ହାଇ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ହୋଲି ପର୍ବର, ଗଣପର୍ବର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୋ କମେଣ୍ଟ ସେକ୍ସନରେ ଏତେ ସାରା କମେଣ୍ଟ ଆସିଥିଲା କି ସାର୍, ଓପନ୍ ଇଣ୍ଟରେଷ୍ଟ ଉପରେ ଭିଡ଼ିଓ ଆଣନ୍ତୁ। ତ ଆଜି ହୋଲି, ମୋତେ ଲାଗିଲା କି ଆପଣଙ୍କୁ ନିହାତି ଏଇ ହୋଲି ପର୍ବର ଗୋଟେ ଗିଫ୍ଟ ଆକାରରେ ଓପନ୍ ଇଣ୍ଟରେଷ୍ଟକୁ ମୁଁ କେମିତି ଇଣ୍ଟରପ୍ରିଟ୍ କରେ, ଆକ୍ଚୁଆଲି ଓପନ୍ ଇଣ୍ଟରେଷ୍ଟର ମାନେ କ'ଣ, ଓପନ୍ ଇଣ୍ଟରେଷ୍ଟ ଦେଖିଲେ ଆପଣ କେମିତି ଜାଣିପାରିବେ କି ଲୋକ ପୋଜିସନ୍ କ୍ରିଏଟ୍ କରୁଛନ୍ତି କି ଲୋକମାନେ ପୋଜିସନ୍ରୁ ବାହାରୁଛନ୍ତି, ଆଉ what is short covering, what is long unwinding, ଏସବୁ କନସେପ୍ଟ ଏ ଭିଡ଼ିଓରେ ଆମେ କଭର୍ କରିବା ପାଇଁ ଯିବା। ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ ମୁଁ ଆପଣଙ୍କୁ କରିବି, ଯଦି ଆପଣଙ୍କୁ ଆମ କଣ୍ଟେଣ୍ଟ ଭଲ ଲାଗୁଛି, ଯଦି ଆପଣଙ୍କୁ ଆମ ଏଫର୍ଟ ଭଲ ଲାଗୁଛି, ତ ମେକ୍ ସିଓର କରନ୍ତୁ ଭିଡ଼ିଓ କମ୍ପ୍ଲିଟ୍ ଦେଖିବା ପୂର୍ବରୁ ଗୋଟିଏ ଲାଇକ୍, କମେଣ୍ଟ ବି ଆପଣ କରନ୍ତୁ କି ହଁ ସାର୍, ଏଇ କଣ୍ଟେଣ୍ଟ ଆପଣ ଏଇ ଟାଇପ୍ର କଣ୍ଟେଣ୍ଟ ଆଣନ୍ତୁ, so that we can get more knowledge about stock market and its dynamic also. ତ ଓପନ୍ ଇଣ୍ଟରେଷ୍ଟର ଯଦି ଆପଣ କନସେପ୍ଟ ବୁଝିବା ପାଇଁ ଯିବେ, ବହୁତ ଇଜିଲି ଆପଣ ଗୋଟେ କନସେପ୍ଟ ମନେ ରଖିଥାନ୍ତୁ। ସପୋଜ୍ ଏକ୍ସ ଜଣେ ବାୟର, ସିଏ କ'ଣ କରିଛନ୍ତି ନା ଗୋଟେ ପୋଜିସନ୍, ଗୋଟେ ଆପଣଙ୍କର ଅପସନ୍ ପ୍ରିମିୟମକୁ ଆପଣ କ'ଣ କରିଛନ୍ତି ନା ବାଏ କରିକି ଯାଇଛନ୍ତି। ତ ଏଇ ଜାଗାରେ ହେଇଗଲା କ'ଣ? ତାଙ୍କ ପୋଜିସନ୍କୁ ସିଏ କ'ଣ କରିନାହାନ୍ତି ନା ଏକ୍ଜିଟ୍ କରିନାହାନ୍ତି। ଆଉ ଜଣେ ସେଲର ସେଇ ସେମ୍ କଣ୍ଟ୍ରାକ୍ଟଟିକୁ ସେଲ୍ କରିଛନ୍ତି। ଜଣେ ବାଏ କରିବ ମାନେ ଆଉ ଜଣେ ତ ସେଲ୍ କରିବ ନା। ତ ସେଇ ଜାଗାରେ ଆପଣଙ୍କର କ'ଣ ହେଇଗଲା ନା ସେ ଦୁଇ ଜଣ ସାରା ସେ ପୋଜିସନ୍କୁ ଆପଣଙ୍କର କ'ଣ କରିନାହାନ୍ତି ନା କ୍ଲୋଜ୍ କରିନାହାନ୍ତି। ଏଇ ଜାଗାରେ ଲେଖା ହେଇଛି, ଆପଣ ପଢ଼ିପାରିବେ, "In option trading, open interest refers to the total number of outstanding or unexpired option contract that have been traded but not yet settled." Settle କେତେବେଳେ ହୁଏ ଆଜ୍ଞା? ଅପସନ୍ ପ୍ରିମିୟମ୍ ମନିନେସ୍ କେତେବେଳେ ହୁଏ? ସିମ୍ପଲ୍, ଆପଣ ଜାଣିଛନ୍ତି ଏକ୍ସପାୟରି, ସେ ମନ୍ଥଲି ଏକ୍ସପାୟରି ହେଇଥାଇପାରେ ଅଥବା ଆପଣଙ୍କର ୱିକଲି ଏକ୍ସପାୟରି ହେଇଥାଇପାରେ। It's represent the number of contract. ମୁଁ ଏଇ ଜାଗାରେ ଆପଣଙ୍କୁ ବୁଝେଇଲି, it represent the number of contract, call option ହଉ କି ପୁଟ୍ ଅପସନ୍ ହଉ, that are still open and active in the market at a given time. ଆପଣମାନେ କନଫ୍ୟୁଜ୍ ହେଇଯାଉଥିବେ କ'ଣ ନା ଓପନ୍ ଇଣ୍ଟରେଷ୍ଟ ଆମେ କେଉଁ ଟାଇମ୍ ଫ୍ରେମ୍ରେ ଦେଖିବୁ, କେତେ ଟାଇମ୍ରେ ଦେଖିବୁ। ତ ଏଇ ଜାଗାରେ ବହୁତ ସାରା କ୍ୱେଶ୍ଚନ୍ ଆସିଥିଲା ଅଥବା କମେଣ୍ଟ ଆସିଥିଲା କି ସାର୍, ଓପନ୍ ଇଣ୍ଟରେଷ୍ଟ ତ ଠିକ୍ ଅଛି, ବଟ୍ କେଉଁ ଟାଇମ୍ରେ ଦେଖିବୁ କି ଆମେ ଜାଣିବୁ କେମିତି କି ଆପଣଙ୍କର ଲୋକ ଆଡ଼୍ ହେଉଛନ୍ତି କି ଲୋକ ଏକ୍ଜିଟ୍ କରୁଛନ୍ତି? ତ ସେଇ ଜିନିଷଟା ବି ମୁଁ ଆପଣଙ୍କୁ ୱିଥ୍ ଆପଣଙ୍କର ନିଫ୍ଟିର ଯେଉଁ ଅପସନ୍ ଚେନ୍ ଅଛି, ସେଠି ବି ମୁଁ ଆପଣଙ୍କୁ ଶୋ କରିବି, ଆପଣ ଇଜିଲି ବୁଝିପାରିବେ। ଏଇ ଜାଗାରେ ଫର୍ ଏକ୍ଜାମ୍ପଲ୍ ଆପଣ ନୋଟିସ୍ କରନ୍ତୁ, if you buy an option contract, the open interest for that contract increase. If you exit, ସେଲ୍ର ଅର୍ଥ ସେ କହୁଛି, if you exit or close your position, the open interest decrease. Simple concept ଆପଣଙ୍କର, ଏତେ କମ୍ପ୍ଲିକେଟେଡ୍ କରନ୍ତୁନି କୌଣସି ଜିନିଷକୁ, ଇଜିଲି ମନେ ରଖନ୍ତୁ। କ'ଣ କହିଲି? ଆପଣ ଗୋଟେ ପୋଜିସନ୍, ଆପଣ ହେଲେ ଏକ୍ସ, ଗୋଟେ ପୋଜିସନ୍ରେ ଆପଣ କ୍ରିଏଟ୍ କଲେ, ବାଇଂ କ୍ରିଏଟ୍ କଲେ। ତ ଏଇ ଜାଗାରେ ଆପଣ ଆପଣଙ୍କର ପୋଜିସନ୍କୁ ଟିଲ୍ ଏକ୍ସପାୟରି ପର୍ଯ୍ୟନ୍ତ ହୋଲ୍ଡ କରୁଛନ୍ତି, ମାନେ ସେଇ ଜାଗାରେ ଆପଣଙ୍କର ପୋଜିସନ୍ଟି କ'ଣ ରହିଲା? ଓପନ୍ ହେଇକି ରହିଲା। ତ ଏଇ ଜାଗାରେ ଆପଣ ଯାହାଠୁ ବାଏ କରିଥିବେ, ଯଦି ସିଏ ସେଲ୍ କରିନାହାନ୍ତି ଅଥବା ସେଲ୍ର ଅର୍ଥ ହେଇଗଲା ସିମ୍ପଲ୍ ଆପଣଙ୍କର, ଯଦି ସିଏ ତାଙ୍କ ପୋଜିସନ୍ରୁ ଏକ୍ଜିଟ୍ କରିନାହାନ୍ତି, ସିଏ ଆପଣଙ୍କ ସହିତ ଅଛନ୍ତି, ତାହେଲେ ଆପଣ ଦୁଇ ଜଣଙ୍କର ଗୋଟେ ଏଗ୍ରିମେଣ୍ଟ ହେଲା। ଏଇ ଏଗ୍ରିମେଣ୍ଟକୁ ହିଁ ଆମେ କ'ଣ କହନ୍ତି ଆଜ୍ଞା ନା ଓପନ୍ ଇଣ୍ଟରେଷ୍ଟ। ବାୟର ଆଉ ସେଲର ଭିତରେ ଯେଉଁ ଏଗ୍ରିମେଣ୍ଟଟା ହେବ, ତାକୁ ହିଁ ଆମେ କହନ୍ତି ଓପନ୍ ଇଣ୍ଟରେଷ୍ଟ। ଆଉ ଏଇ ଜାଗାରେ ମନେ ରଖିଥାନ୍ତୁ, ଆପଣଙ୍କ ମାଇଣ୍ଡରେ ଗୋଟେ କ୍ୱେଶ୍ଚନ୍ ଆସିବ କି ସାର୍, ମୁଁ ବାଏ କରୁଛି, ମୁଁ ବାହାରିଗଲି, ତ ସେଇ ଜାଗାରେ ଆପଣଙ୍କର ଓପନ୍ ଇଣ୍ଟରେଷ୍ଟ ତ ଡିକ୍ରିଜ୍ ହେବ, ତା ସହିତ ଆଉ ଜଣେ ଏଣ୍ଟ୍ରି କରିବେ। ତ ଏଇ ଜାଗାରେ ଆମେ ଦେଖିବା କି ଆପଣଙ୍କର ଓପନ୍ ଇଣ୍ଟରେଷ୍ଟ ବଢ଼ୁଛି, କମୁଛି, ତାକୁ ଆମେ କହନ୍ତି ଚେଞ୍ଜ ଇନ୍ ଓପନ୍ ଇଣ୍ଟରେଷ୍ଟ। ତ ଏବେ ଆମେ ଅପସନ୍ ଚେନ୍କୁ ଯିବା। ଅପସନ୍ ଚେନ୍ ଗଲେ ଆପଣ ଇଜିଲି ବୁଝିପାରିବେ। ଅପସନ୍ ଚେନ୍ ଦୁଇଟା ଟାଇପ୍ର ଅଛି, ଆପଣ ମନେ ରଖିଥାନ୍ତୁ। ଯଦି ଆପଣ NSE ସାଇଟ୍ରେ ଯାଇକି ଓପନ୍ ଇଣ୍ଟରେଷ୍ଟ ଚେକ୍ କରୁଛନ୍ତି, ଆଉ ଯଦି ଆପଣ ଯେମିତିକି ଆପଣଙ୍କର ଇଣ୍ଟିଗ୍ରେଟେଡ୍ ଅଛି, ଆପଣଙ୍କର ଯେମିତି ଅପସନ୍ ଚେନ୍ର ଡାଟା କେଉଁଠି ନା ଅପଷ୍ଟକ୍ସରେ ଯେମିତି ଇଣ୍ଟିଗ୍ରେଟେଡ୍ ହେଇକି ଅଛି, ଆଉ ଆପଣ ସେନ୍ସିବୁଲରେ ଯାଇକି ବି ଦେଖିପାରିବେ। ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ଆପ୍ ପ୍ରୋଭାଇଡ଼ କରୁଛନ୍ତି। କିନ୍ତୁ ମୁଁ ୟୁଜୁଆଲି ପ୍ରିଫର୍ କାହାକୁ କରେ ନା ଆପଣଙ୍କର NSEର ଅପସନ୍ ଡାଟାକୁ। NSEର ଅପସନ୍ ଡାଟା କାହିଁକି ପ୍ରିଫର୍ କରେ ନା ଏସବୁ ଯେଉଁ ଥାର୍ଡ଼ ପାର୍ଟି ଆପ୍ ରହିଲେ, ଏମାନେ କାହାଠୁ ଡାଟା ନେବେ ଆଜ୍ଞା? ସବୁବେଳେ ମନେ ରଖିଥାନ୍ତୁ, ଏମାନେ ଡାଟା ଆପଣଙ୍କର NSEଠୁ ନେବେ। NSE ଆପଣଙ୍କର ହେଇଗଲା ପ୍ରାଇମେରୀ ସୋର୍ସ। ଏମାନେ ଥାର୍ଡ଼ ପାର୍ଟି ମାନେ ପ୍ରାଇମେରୀ ସୋର୍ସରୁ ନେଇକି ଆପଣଙ୍କୁ ରିପ୍ରେଜେଣ୍ଟ କରିବେ। ତ ଏଇ ଜାଗାରେ ଆପଣମାନେ ସେତିକି ସ୍ମାର୍ଟ ଥିବେ, ଏଇ ଜିନିଷଟି ବୁଝିପାରୁଥିବେ କି ଆମକୁ କାହା ସହିତ ରିଲାଏ କରିବା ପାଇଁ ପଡ଼ିବ ଆଉ କାହା ସହିତ ଆମେ ଆସୋସିଏଟ୍ ହେବା ଅଥବା ଆମେ ଅବଜର୍ଭ କରିବା କେଉଁ ସେ କ'ଣ କହିବି, କେଉଁ ସାଇଟ୍ଟାକୁ ଆମେ ଅବଜର୍ଭ କରିବା, ସୋ that ଆମେ ଆଜ୍ ସୁନ୍ ଆଜ୍ ପସିବୁଲ୍ ଯେତେବେଳେ ଆପଣଙ୍କର ଓପନ୍ ଇଣ୍ଟରେଷ୍ଟ କ୍ରିଏଟ୍ ହେଉଛି ଅଥବା ଓପନ୍ ଇଣ୍ଟରେଷ୍ଟ ଡିକ୍ରିଜ୍ ହେଉଛି, ସେଇ ଜାଗାରେ ଆମେ ବୁଝିପାରିବା। ତ ମୁଁ ପ୍ରିଫର୍ କରେ ଏନ୍ଏସ୍ସିର ଅପସନ୍ ଚେନ୍ ଡାଟା। ତ ସିମ୍ପଲ୍ ଆପଣ ଏନ୍ଏସ୍ସି ଗୁଗୁଲକୁ ଯାଇକି ଏନ୍ଏସ୍ସି ଅପସନ୍ ଚେନ୍ ମାରିଦେବେ, ଆପଣଙ୍କୁ ଡାଇରେକ୍ଟଲି ଏଇ ଯେଉଁ ପେଜ୍ ଆପଣ ଦେଖୁଛନ୍ତି, ଏଇ ପେଜ୍କୁ ନେଇ ଆସିବ। ଏଇ ପେଜ୍ରେ ବହୁତ ଜଣ କନଫ୍ୟୁଜନ୍ ଥାନ୍ତି। ସିମ୍ପଲ୍ ଆପଣ ମନେ ରଖିଥାନ୍ତୁ, ୟାକୁ ଆମେ କହନ୍ତି ଅପସନ୍ ଚେନ୍। ଅପସନ୍ ଚେନ୍ରେ ଗୋଟେ ଦୁଇଟା ଜାଗା ଆପଣଙ୍କ ପାଇଁ କୌଣସି ଆବଶ୍ୟକତା ନାହିଁ, ତାକୁ ଆପଣ ଦେଖିବେ ନାହିଁ। ଯେମିତିକି ଆପଣଙ୍କର ହେଇଗଲା bid quantity, bid ask, ask quantity, ଆଉ ଗୋଟେ ହେଇଗଲା ଆପଣଙ୍କର ଚେଞ୍ଜ। ଏଗୁଡ଼ା ଦେଖିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଇମ୍ପୋର୍ଟାନ୍ସ ଆପଣଙ୍କର ହେଇଗଲା କ'ଣ? LTP, last traded price, IV, implied volatility, volume, change in open interest ଆଉ ଓପନ୍ ଇଣ୍ଟରେଷ୍ଟ। ତ ଏଇ ଜାଗାରେ ଯେଉଁ ଆପଣ ଦେଖୁଛନ୍ତି ଓପନ୍ ଇଣ୍ଟରେଷ୍ଟ, କାଲି ତ ଆପଣଙ୍କର ଏକ୍ସପାୟରି ଯାଇଥିଲା। ଆମେ ଆକୁ କ'ଣ କରିବା ନା ନେକ୍ସଟ ଏକ୍ସପାୟରିକୁ କନଭର୍ଟ କରିଦେବା। ଏଇଠି ଆପଣଙ୍କ ପାଇଁ ଅପସନ୍ ଅଛି, ଆପଣ ନେକ୍ସଟ ଏକ୍ସପାୟରିକୁ କନଭର୍ଟ କରିଦେବେ। ତ ଏଇ ଟାଇପ୍ର କିଛି ଆପଣଙ୍କ ପାଇଁ ଇଣ୍ଟରଫେସ୍ ବାହାରିକି ଆସିବ ଅଥବା ଡାଟା ବାହାରିକି ଆସିବ। ତ ଏଇ ଜାଗାରେ ଆମେ ଦେଖିବା ଇଚ୍ ଷ୍ଟ୍ରାଇକ୍ ପ୍ରାଇସ୍। ଆପଣ ଦେଖନ୍ତୁ, ଏଇ ସବୁ ଜିନିଷକୁ ଷ୍ଟ୍ରାଇକ୍ ପ୍ରାଇସ୍ କହନ୍ତି। ଆପଣ ଜାଣିଥିବେ ATM, OTM, ITM। ଯଦି ଆପଣ ଜାଣିନାହାନ୍ତି, ମେକ୍ ସିଓର କରନ୍ତୁ, କମେଣ୍ଟ କରନ୍ତୁ, ସାର୍, ଏଇ ATM, ITM, OTM କ'ଣ, ଆଟ୍ the money କ'ଣ, ଆଉଟ୍ ଅଫ୍ the money କ'ଣ, ଇନ୍ the money କ'ଣ। ତ ମୁଁ ତା ଉପରେ ବି ଗୋଟେ ସେପାରେଟ୍ ଭିଡ଼ିଓ ଆଣିବି। ବଟ୍ କନସେପ୍ଟ ହେଲା, ଯଦି ଆପଣ ଡାଇରେକ୍ଟଲି ଭିଡ଼ିଓଟିକୁ ଦେଖୁଛନ୍ତି, ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଏ ଭିଡ଼ିଓଟି ଡାଇରେକ୍ଟଲି ନ ଦେଖିକି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ମୋତେ କମେଣ୍ଟ କରନ୍ତୁ। ମୁଁ ସେଇ ଟାଇପ୍ର ଅପସନ୍ ଚେନ୍ ଉପରେ, ଯେଉଁ ଅପସନ୍ ଟ୍ରେଡ଼ିଂ ଉପରେ ଭିଡ଼ିଓ ଆଣିବି। ଯଦି ଏଇ ଯେଉଁ ଆମେ ଭିଡ଼ିଓଟି ଅପଲୋଡ଼ କରୁଛୁ, ଏ ଭିଡ଼ିଓରେ 100+ ଲାଇକ୍ ଆସୁଛି, ୱିଥ୍ 5000 ସବସ୍କ୍ରାଇବର ମାର୍କ ଆମେ କ୍ରସ୍ କରୁଛନ୍ତି, ଦେନ୍ ଓନ୍ଲି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ଯେଉଁ ଭିଡ଼ିଓରେ କି ମୁଁ ଡେସ୍କ୍ରାଇବ୍ କରିଥିବି ଓପନ୍ ଇଣ୍ଟରେଷ୍ଟ। ଓପନ୍ ଇଣ୍ଟରେଷ୍ଟ ତ ଆଜି ଆମେ ପଢ଼ିଦେଲେ। ଯେଉଁମାନେ ଜାଣିଛନ୍ତି ହାଲକା ଫୁଲକା ମାର୍କେଟରେ, ଯେଉଁମାନେ ଟ୍ରେଡ୍ କରୁଛନ୍ତି, ଯେଉଁମାନେ ମୋଠୁ ଶିଖିଛନ୍ତି, ସେମାନେ ତ ଇଜିଲି ବୁଝିପାରିବେ। ଯେଉଁମାନେ ନୂଆ ଅଛନ୍ତି, ଏଇଟା ଟିକେ ଟ୍ରିକି ହେବ ଆପଣମାନଙ୍କ ପାଇଁ। ତ କନସେପ୍ଟ ଆପଣଙ୍କର ହେଇଗଲା, ଦେଖନ୍ତୁ, 22,400, which is at the money for call option ଆଉ ଆପଣଙ୍କର ପୁଟ୍ ଅପସନ୍। ତ ଏଇ ଜାଗାରେ ଆମେ ଦେଖିବା କି ମାର୍କେଟ ଯେଉଁ କ୍ଲୋଜିଂ ହେଇଛି ଯେଉଁ ପ୍ରାଇସ୍ରେ, ଆପଣ ଦେଖନ୍ତୁ, 22,425ରେ ମାର୍କେଟ କ୍ଲୋଜିଂ ହେଇଛି। ତ ଏଇ ଜାଗାରେ ନେକ୍ସଟ ଏକ୍ସପାୟରି ପାଇଁ କେଉଁ ପୋଜିସନ୍ ଗୁଡ଼ିକ କେଉଁ ସାଇଡ଼୍ରେ ଅଧିକା ଆପଣଙ୍କର କ'ଣ ଅଛି ନା ଓପନ୍ ଅଛି, ଓପନ୍ ଇଣ୍ଟରେଷ୍ଟ। ଏଇ ଜାଗାରେ ଓପନ୍ ଇଣ୍ଟରେଷ୍ଟ ଆପଣ ଦେଖୁଛନ୍ତି, ଦୁଇଟା ଜାଗାରେ ଓପନ୍ ଇଣ୍ଟରେଷ୍ଟ ଅଛି। ତ 22,400ରେ ଯଦି ଆମେ ଦେଖିବା, ଯେଉଁଠି ଆପଣଙ୍କର 45,293 ଆପଣଙ୍କର କ'ଣ ହେଇଛି ନା କଣ୍ଟ୍ରାକ୍ଟ କ୍ରିଏଟ୍ ହେଇଛି। କିନ୍ତୁ ଏଇ ଜାଗାରେ ଗୋଟେ ଟ୍ରିକ୍ ଅଛି, ଆପଣ ସମସ୍ତଙ୍କ ସହିତ ମୁଁ ସେୟାର କରିବି। ଏଇ ଜାଗାରେ ମୁଁ ଯେତେବେଳେ ଓପନ୍ ଇଣ୍ଟରେଷ୍ଟକୁ ଇଣ୍ଟରପ୍ରିଟ୍ କରେ, ଆଜ୍ ଏ ସେଲର ପ୍ରସ୍ପେକ୍ଟିଭରେ କରେ, ନା କି ବାୟର ପ୍ରସ୍ପେକ୍ଟିଭରେ। କାହିଁକି ବାୟର ପ୍ରସ୍ପେକ୍ଟିଭରେ କରେ ନାହିଁ? ବାୟର ପ୍ରସ୍ପେକ୍ଟିଭରେ ମୁଁ ଏଇଥିପାଇଁ କରେ ନାହିଁ, କାରଣ ନା ବାୟର ମନେ ରଖିଥାନ୍ତୁ, ମାର୍କେଟରେ ଗୋଟେ ସ୍ମଲ୍ ପୋର୍ସନ୍ ପାର୍ଟିସିପେଣ୍ଟ ଆପଣ କହିପାରନ୍ତି। ତ ଏଇ ଜାଗାରେ ସେଲର ମାନଙ୍କର ଇମ୍ପୋର୍ଟାନ୍ସ ଅଧିକା। କାହିଁକି ନା ସେଲର ମାନେ ମନେ ରଖିଥାନ୍ତୁ, କ୍ୟାପିଟାଲ ଅଧିକା ୟୁଜ୍ କରନ୍ତି। ସେଇ ଜାଗାରେ ଆପଣଙ୍କର ସେମାନଙ୍କ ପାଖରେ ନଲେଜ, ଏକ୍ସପିରିଏନ୍ସ ଆଉ ଇନଫର୍ମେସନ୍ ଅଧିକା ଥାଏ। ତ ଆମେ ସବୁବେଳେ ଯେତେବେଳେ ବି ଆପଣ ଓପନ୍ ଇଣ୍ଟରେଷ୍ଟ, ଏଇ ଜାଗାରେ ନୋଟ୍ କରିକି ଲେଖନ୍ତୁ, କନଫ୍ୟୁଜ୍ ହେବେ ନାହିଁ। ନୋଟ୍ କରିକି ଲେଖନ୍ତୁ କି ଯେତେବେଳେ ବି ମୁଁ ଓପନ୍ ଇଣ୍ଟରେଷ୍ଟକୁ ଇଣ୍ଟରପ୍ରିଟ୍ କରିବି, ଆଜ୍ ଏ ଅପସନ୍ ସେଲର ହିସାବରେ ମୁଁ ଆକୁ ଇଣ୍ଟରପ୍ରିଟ୍ କରିବି। ଅଲଦୋ ମୁଁ ସେଇ ଜାଗାରେ ବାଏ କରିପାରେ, ମୁଁ ସେଲ୍ ବି କରିପାରେ। I'm a trader, I can do whatever I want. ମୁଁ ଦୁଇଟା ସାରା ଜିନିଷ କରିପାରିବି। ବଟ୍ କନସେପ୍ଟ ହେଲା କି ମୁଁ ଯେତେବେଳେ ଅପସନ୍ ଚେନ୍କୁ ଆନାଲିସିସ୍ କରିବି, ଅପସନ୍ ଚେନ୍କୁ କେବଳ ଆଉ କେବଳ ଆଜ୍ ଏ ଅପସନ୍ ସେଲର ପ୍ରସ୍ପେକ୍ଟିଭରେ ଭାବିବି। ତ ଏଇ ଜାଗାରେ ଆମେ ଯଦି ନୋଟିସ୍ କରିବା, ଆଟ୍ the money ଯେଉଁଠିକି ମାର୍କେଟ ଆପଣଙ୍କର କ୍ଲୋଜିଂ ହେଇଛି 22,400 ପ୍ରାଇଜ୍ରେ, ଆପଣଙ୍କର କଲ୍ ସାଇଡ଼୍ରେ ଓପନ୍ ଇଣ୍ଟରେଷ୍ଟ ଅଥବା ସେଲର କେତେ ଅଛନ୍ତି? 45,293। ଆଉ ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ପାଖାପାଖି ଆପଣଙ୍କର ପୁଟ୍ ସାଇଡ଼୍ରେ ଆପଣଙ୍କର 43,627। ତ ଏଇ ଜାଗାରେ ଯଦି ଆମେ ଦେଖିବା, ପାଖାପାଖି ଡାଟା ଆପଣଙ୍କର 1500ରୁ 2000, 2000 1800 ଭିତରେ କ'ଣ ଅଛି, ଫ୍ଲକ୍ଚୁଏଟ୍ କରୁଛି। ତ ୟାର ସିମ୍ପଲ୍ ଅର୍ଥ ହେଇଗଲା, ମାର୍କେଟ ସାଇଡ୍ ୱାଇଜ୍ ଅଛି। ବୋଥ୍ ସାଇଡ୍ ଆପଣଙ୍କର 22,400ଟା ଆଜ୍ ଏ ରେଜିଷ୍ଟାନ୍ସ ହିସାବରେ ବି କାମ କରିବ ଆଉ ସପୋର୍ଟ ହିସାବରେ ବି କାମ କରିବ। ଯେତେ ପର୍ଯ୍ୟନ୍ତ ଆପଣଙ୍କର ଗୋଟେ side, one side, call side ହଉ କି ପୁଟ୍ ସାଇଡ୍ ହଉ, ଓପନ୍ ଇଣ୍ଟରେଷ୍ଟ ବଢ଼ି ନାହାନ୍ତି, ତାହେଲେ କ'ଣ ହେବ ନା ମାର୍କେଟ ସାଇଡ୍ ୱାଇଜ୍ ରହିବ। ଯଦି ଡାଟା ଆପଣ ଦେଖୁଛନ୍ତି 45,000, 43,000 କାଲିକୁ ହେଇଯିବ, ଧରନ୍ତୁ ମଣ୍ଡେ ମାର୍କେଟ ଆପଣଙ୍କର ଓପନିଂ ହେବ, ସେଇ ଡାଟାଟା ହେଇଯିବ 50,000, ଏପଟେ ହେଇଯିବ 49,000, ତାହେଲେ ମାର୍କେଟ ସାଇଡ୍ ୱାଇଜ୍ ରହିବ। କାହିଁକି ସାଇଡ୍ ୱାଇଜ୍ ରହିବ ନା ଏଇ ଜାଗାରେ ଯେଉଁ ଓପନ୍ ଇଣ୍ଟରେଷ୍ଟ ଆପଣ ପୁଟ୍ ସାଇଡ୍ରେ ଦେଖୁଛନ୍ତି, ଏମାନେ ହେଲେ ପୁଟ୍ ସେଲର। ଆଉ ଏପଟେ ଯଦି ଯେଉଁ ଆପଣଙ୍କର କଲ୍ ସାଇଡ଼୍ରେ ଆପଣଙ୍କର ଏମାନେ ହେଇଗଲେ ଆପଣଙ୍କର କଲ୍ ସେଲର। ତ ଦୁଇ ଜଣ ସାରା କ'ଣ କରୁଛନ୍ତି ନା ମାର୍କେଟକୁ ଗୋଟେ ରେଞ୍ଜରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ଅଥବା ଉଭୟ ସାଇଡ଼୍ରେ ସେଲର ଆକ୍ଟିଭେଟ୍ ହେଉଛନ୍ତି, ସେଲର ଏଣ୍ଟ୍ରି କରୁଛନ୍ତି, ସେଇଥିପାଇଁ ମାର୍କେଟ ସାଇଡ଼୍ ୱାଇଜ୍ ରହୁଛି। Simple concept. ଆଉ ଏଇ ଜାଗାରେ ଆପଣ କହିବେ କି ସାର୍, ଯଦି ଆମେ ସେଲରଙ୍କୁ ଦେଖିବା, ତ ଏଇ ଜାଗାରେ ଆମେ ବାଇଂ କେମିତି କରିବା, ତାକୁ ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଏଇ ଜାଗାରେ ଗୋଟିଏ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ କଣ୍ଟେଣ୍ଟ ଭଲ ଲାଗୁଛି ତ ମେକ୍ ସିଓର କରନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସୋ that ମୋତେ ବି ମୋଟିଭେଟ୍ ଲାଗିବ, ମୋତେ ବି ଫିଲ୍ ହେବ କି ନାହିଁ ମୁଁ ଯେଉଁ କଣ୍ଟେଣ୍ଟଟି ବନାଉଛି, ଯେଉଁ ଏଫର୍ଟଟି ଦେଉଛି, ଆପଣମାନେ ତାର ବେନିଫିଟ୍ ଉଠାଇ ପାରୁଛନ୍ତି। ସିମ୍ପଲ୍ କନସେପ୍ଟ। ଏବେ ଆମେ ଦେଖିବା କି ବାୟର କେତେବେଳେ ଆପଣଙ୍କର ପ୍ରଫିଟ୍ କମେଇବ ଅଥବା ବାୟରକୁ କ'ଣ ଦେଖିବାର ଅଛି ପ୍ରଫିଟ୍ କରିବା ପାଇଁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା କ'ଣ, ଆକର୍ଡ଼ିଂ ଟୁ ଓପନ୍ ଇଣ୍ଟରେଷ୍ଟ ଆମକୁ ସିମ୍ପଲ୍ ଦେଖିବାର ଅଛି କି କେଉଁ ଜାଗାରେ ଆମର ରେଜିଷ୍ଟାନ୍ସ ଅଛି, କେଉଁ ଜାଗାରେ ସପୋର୍ଟ ଅଛି। ତ ଏଇ ଜାଗାରେ ରେଜିଷ୍ଟାନ୍ସ ଆଉ ସପୋର୍ଟ ଦେଖିବା ପାଇଁ ହେଲେ ମୁଁ ଗୋଟେ ଟ୍ରିକ୍ ଆପଣଙ୍କ ସହିତ ସେୟାର କରିବି। ଯେଉଁ ଜାଗାରେ କଲ୍ ସାଇଟ୍ରେ ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଥିବ, ଲେଖିକି ରଖନ୍ତୁ, ଯେଉଁ ଜାଗାରେ କଲ୍ ସାଇଟ୍ରେ ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଥିବ ତାକୁ ଆମେ କ'ଣ କହିବା ନା ସେଇ ଜାଗାଟା ହେଇଗଲା ରେଜିଷ୍ଟାନ୍ସ। ସେଇ ଜାଗାରେ ଆପଣଙ୍କର ସେଲର ଅଧିକା ଅଛନ୍ତି। ମୋତେ ଗୋଟେ ସିମ୍ପଲ୍ କ୍ୱେଶ୍ଚନ୍ ଆନ୍ସର ଦିଅନ୍ତୁ। 22,500 which is କ'ଣ ଆଉଟ୍ ଅଫ୍ the money, 47,211 contract. A 47,200 contract ଯେଉଁମାନେ ଆପଣଙ୍କର ଅପସନ୍ ବାଇଂ କରିକି ଯାଇଛନ୍ତି, ତାଙ୍କ ପୋଜିସନକୁ ଓପନ୍ କରିକି ଯାଇଛନ୍ତି, 3 ଦିନ ମାର୍କେଟ କ୍ଲୋଜ୍, ଶୁକ୍ରବାର, ଶନିବାର, ରବିବାର କ୍ଲୋଜ୍। Do you really think ଏମାନେ ପ୍ରଫିଟ୍ କମେଇବେ ଯଦି ଅପସନ୍ ବାଇଂ କରିଛନ୍ତି? ସିମ୍ପଲ୍, ଯଦି ମାର୍କେଟ କଷ୍ଟ ଟୁ କଷ୍ଟ ବି ଓପନ୍ ହୁଏ, ଇଭିନ୍ ଆପଣଙ୍କର 50 ପଏଣ୍ଟ ବି ଯଦି ଗ୍ୟାପ୍ ଅପ୍ ଓପନିଂ ହୁଏ, ଏମାନେ ଲସ୍ କରିବେ। କାହିଁକି ନା ଏଇ ଜାଗାରେ ଆପଣଙ୍କର ଥିଟା ଲାଗିବ। ଥିଟା ପୁଣି କ'ଣ? ଇଏ ଗୋଟେ ଅପସନ୍ ଗ୍ରୀକ୍ ମୁଁ ଆପଣଙ୍କୁ ପଢ଼େଇବି। ଯେତେବେଳେ ଆପଣଙ୍କୁ ଅପସନ୍ ଗ୍ରୀକ୍ ପଢ଼େଇବି, ଡେଲ୍ଟା, ଗାମା, ଭେଗା, ଥିଟା, ର, ସେତେବେଳେ ଆପଣ ବୁଝିପାରିବେ। ତ କନସେପ୍ଟ ଆପଣଙ୍କର ହେଇଗଲା, 22,500ରେ ଯେଉଁ ଅପସନ୍ ବାୟର ମାନେ ବାୟ କରିକି ଯାଇଛନ୍ତି, ସିମ୍ପଲି ସେମାନେ ସୋମବାର ଦିନ କ'ଣ କରିବେ ନା ଲସ୍ ବୁକ୍ କରିବେ। ଏଇ ଜାଗାରେ ପ୍ରଫିଟ୍ କିଏ ବୁକ୍ କରିବ ଆଜ୍ଞା? ନା 3 ଦିନର ଥିଟା ଟିକେ କିଏ ଗେନ୍ କରିବ ନା ସିମ୍ପଲ୍ ଆପଣଙ୍କର ଅପସନ୍ ସେଲର। ମୁଁ ସେଇଥିପାଇଁ ଆପଣଙ୍କୁ କହିଥିଲି ଇନିସିଆଲି କି ଆଜ୍ ଏ ଅପସନ୍ ବାୟର ଆପଣଙ୍କୁ ସବୁବେଳେ ଫୋକସ୍ କରିବା ପାଇଁ ପଡ଼ିବ କାହା ଉପରେ ନା ଅପସନ୍ ସେଲର କେଉଁ ଜାଗାରେ ଟ୍ରାପ୍ ହେବେ। ତ ସେଇ ଟ୍ରାପ୍ ହେବା ପାଇଁ ହେଲେ ଆପଣଙ୍କୁ କ'ଣ ଦେଖିବା ପାଇଁ ପଡ଼ିବ ନା ରେଜିଷ୍ଟାନ୍ସ ଆଉ ସପୋର୍ଟ। ତ ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଆମର କେଉଁ ଜାଗାରେ ଅଛି ଆଜ୍ଞା? 22,500 ଲେବୁଲରେ। ତ ଏଇ ଜାଗାରେ ରେଜିଷ୍ଟାନ୍ସ ଅଧିକା ଅଛି ମାନେ ଏଇ ଜାଗାରେ ସେଲର ଅଧିକା ଅଛନ୍ତି। ଆଉ ଯଦି ଆମେ ସପୋର୍ଟ ଦେଖିବା ଆଜ୍ଞା, ସପୋର୍ଟ ଆପଣଙ୍କର ଇମିଡ଼ିଏଟ୍ ସପୋର୍ଟ ହେଇଯାଉଛି 22,400। ତାପରେ ଆମେ ତଳକୁ ଯଦି ଯିବା, ଆପଣଙ୍କର 22,200ରେ ଗୋଟେ ସପୋର୍ଟ ଅଛି। ତ ଏଇ ଜାଗାରେ 22,200 ମୁଁ ଆପଣଙ୍କ ପାଇଁ ଲେଖିଦେଲି, ଇଏ ହେଇଗଲା ଆପଣଙ୍କର 22,400। ତ ମାର୍କେଟରେ ଯେଉଁ ସେଲର ମାନେ ଅଛନ୍ତି, ଯେଉଁମାନେ ଆପଣଙ୍କର ସେଲ୍ କରିକି ଯାଇଛନ୍ତି ବୋଥ୍ ସାଇଡ୍, ଆପଣଙ୍କର 22,200ର ପୁଟ୍କୁ ଯିଏ ସେଲ୍ କରିଛି ଆଉ ଆପଣଙ୍କର 22,500କୁ ବି ଯିଏ ସେଲ୍ କରିଛି, ଏମାନେ ଟ୍ରାପ୍ କେତେବେଳେ ହେବେ ନା ଯଦି overnight market gap up opening ହେଇଗଲା ଆଜ୍ଞା, କାଲିକୁ ମାର୍କେଟ ଆପଣଙ୍କର 22,700ରେ ଓପନିଂ ହେଲା, ତ ଏମାନଙ୍କୁ ଓଭରନାଇଟ୍ ଲସ୍ ଦେଖେଇବ। ଆଉ ଏଇ ଲସ୍ ଯେତେବେଳେ ଦେଖେଇବ, ଏମାନେ କ'ଣ କରିଥିଲେ ନା କଲ୍ ଅପସନ୍କୁ ସେଲ୍ କରିଥିଲେ। ତ ସେମାନେ ତାଙ୍କ ପୋଜିସନ୍ରୁ ଲସ୍ ଦେଖେଇବ ମାନେ ସେମାନେ ତାଙ୍କ ପୋଜିସନ୍କୁ କ'ଣ କରିବେ? ନ୍ୟୁଟ୍ରାଲ୍ କରନ୍ତୁ ଅଥବା ସେମାନେ ତାଙ୍କ ପୋଜିସନ୍ରୁ ଏକ୍ଜିଟ୍ କରନ୍ତୁ। ସେମାନେ ପ୍ରଥମେ ସେଲ୍ କରିଥିଲେ ମାନେ ବାହାରିବା ପାଇଁ ସେମାନେ କ'ଣ କରିବେ ନା ବାଏ ବ୍ୟାକ୍ କରିବେ। ଏଇ ଜାଗାରେ କ'ଣ ହେବ ଆଜ୍ଞା? ସେମାନେ ତାଙ୍କ ପୋଜିସନ୍ରୁ ବାହାରି ଯିବେ। ତ ଏଇ ଜାଗାରେ ବାଇଂ ସେଣ୍ଟିମେଣ୍ଟ କ୍ରିଏଟ୍ ହେବ। ଏଇ ଜାଗାରେ ଆମେ କ'ଣ କରିବା? ଆଜ୍ ଅପସନ୍ ବାୟର ଆମକୁ ଏଣ୍ଟ୍ରି କରିବାର ଅଛି। ଯେତେବେଳେ ଅପସନ୍ ସେଲର ହେବେ ଟ୍ରାପ୍, ସେତେବେଳେ ଆମେ କରିବା ଆପଣଙ୍କର ବାଇଂ କରିବା। ତ ସେଇ ଟାଇପ୍ର ଯଦି ମାର୍କେଟ କାଲି ଗ୍ୟାପ୍ ଡାଉନ୍ ଖୋଲୁଛି, ଡାଇରେକ୍ଟ 22,000 ପାଖାପାଖି କୌଣସି ଗୋଟେ ନେଗେଟିଭ୍ ନ୍ୟୁଜ୍ ଆସିଲା, ମାର୍କେଟ ଡାଇରେକ୍ଟ ଆପଣଙ୍କର 22,000 ଲେବୁଲ୍ ପର୍ଯ୍ୟନ୍ତ ଓପନ୍ ହେଇଗଲା, ତ ଏଇ ଯେଉଁ 22,200ରେ ଯେଉଁ ଆପଣ ଦେଖୁଛନ୍ତି ପୁଟ୍ ସେଲର ମାନେ ଅଛନ୍ତି, ଏମାନେ ହେଇଯିବେ ଟ୍ରାପ୍। ତ ଏମାନେ ଟ୍ରାପ୍ ହେଇଗଲା ମାନେ ମାର୍କେଟରେ କ'ଣ ଆସିବ ଆଜ୍ଞା? ନା ଏମାନେ ମାର୍କେଟରେ ଯେଉଁମାନେ ପୁଟ୍ ସେଲ୍ କରିଛନ୍ତି, ସେମାନଙ୍କର ମାଇଣ୍ଡରେ କ'ଣ ଅଛି ନା ମାର୍କେଟ ଯେତେ ଉପରକୁ ଯିବ ସେତେ ତାଙ୍କର ପ୍ରଫିଟ୍ ହେବ। କାହିଁକି ନା ଏଇ ଯେଉଁ ପ୍ରିମିୟମ୍ ଗୁଡ଼ା ଆପଣ ତ ଗୋଟିଏ ଜିନିଷ, ଯଦି ଆପଣ ଅପସନ୍ ଓପନ୍ ଇଣ୍ଟରେଷ୍ଟର ଭିଡ଼ିଓଟି ଦେଖୁଛନ୍ତି, ତ ସିମ୍ପଲ୍ ଆପଣ ଏତିକି ଜିନିଷ ଜାଣିଥିବେ, ମାର୍କେଟ ଉପରକୁ ଗଲେ କଲ୍ ପ୍ରିମିୟମ୍ ବଢ଼େ, ମାର୍କେଟ ତଳକୁ ଆସିଲେ ଆପଣଙ୍କର ପୁଟ୍ ପ୍ରିମିୟମ୍ ବଢ଼େ। ତ ଏଇ ଜାଗାରେ ଯଦି ମାର୍କେଟ ଉପରକୁ ଯାଉଛି, କଲ୍ ପ୍ରିମିୟମ୍ ବଢ଼ୁଛି ମାନେ ପୁଟ୍ ପ୍ରିମିୟମ୍ କମିବ। ମାର୍କେଟ ତଳକୁ ଆସୁଛି ମାନେ କଲ୍ ପ୍ରିମିୟମ୍ ଆପଣଙ୍କର ଡିକ୍ରିଜ୍ ହେଲେ ପୁଟ୍ ପ୍ରିମିୟମ୍ ଇନକ୍ରିଜ୍ ହେବ। ତ ସିମ୍ପଲ୍ କନସେପ୍ଟ, କମ୍ପ୍ଲିକେଟେଡ୍ ଜମା ବି କରନ୍ତୁନି। ଭିଡ଼ିଓଟିକୁ ଦୁଇଥର ତିନିଥର ଦେଖନ୍ତୁ, ତାହେଲେ ଆପଣ ଇଜିଲି ଏଇ କନସେପ୍ଟ ଗୁଡ଼ିକ ବୁଝିପାରିବେ। ତ ଏଇ ଜାଗାରେ ଆମେ ବୁଝିଲେ କ'ଣ ନା ପ୍ରଥମେ ଆମକୁ ଆଇଡେଣ୍ଟିଫାଏ କରିବା ପାଇଁ ପଡ଼ିବ ରେଜିଷ୍ଟାନ୍ସ, ଯେଉଁଟାକି ଆପଣଙ୍କର ଏଇ ଜାଗାରେ ହେଇଗଲା ଆପଣଙ୍କର 22,500 ଲେବୁଲ୍। ଆଉ ଯଦି ଆମେ ଡାଉନ୍ ସାଇଡ୍ ଦେଖିବା, ଆପଣଙ୍କ ପାଇଁ ହେଇଗଲା 22,200 ଲେବୁଲ୍। ଆଉ ଯଦି ଆପଣ କହିବେ କି ସାର୍, ଆପଣ ଅଧିକା ଓପନ୍ ଇଣ୍ଟରେଷ୍ଟ କହୁଛନ୍ତି ମାନେ 22,000, ମୁଁ ଆପଣଙ୍କୁ କହିଲି କି ଇମିଡ଼ିଏଟ୍ ସପୋର୍ଟ ଆପଣ ଦେଖିବେ ଆଉ ଇମିଡ଼ିଏଟ୍ ଆପଣଙ୍କର ରେଜିଷ୍ଟାନ୍ସ। ସେମିତି ଆପଣ ଯଦି 22,000 ଲେବୁଲକୁ ଯିବେ, ସେଇ ଜାଗାରେ ଆପଣଙ୍କର ଡିଫରେନ୍ସ କେତେ ଅଛି? 400 ପଏଣ୍ଟ। ତ 400 ପଏଣ୍ଟରେ ଆମେ କୌଣସି ଏଇନା ଏଣ୍ଟରଟେନ୍ କରିପାରିବା କି ଅଥବା କୌଣସି ଟ୍ରେଡ୍ ଇନିସିଏଟ୍ କରିପାରିବା କି? ଇଏ ଅଲରେଡ଼ି ଆପଣଙ୍କର ଆଉଟ୍ ଅଫ୍ the money ହେଇଯାଉଛି। ଯଦି ଆପଣ ପୁଟ୍ ବାଇଂ କରିବା ପାଇଁ ଚାହୁଁଛନ୍ତି, ଆଉଟ୍ ଅଫ୍ the money ହେଇଯାଉଛି। ଆଉ ଯଦି ଆପଣ ପୁଟ୍ ସେଲ୍ କରିବା ପାଇଁ ଚାହୁଁଛନ୍ତି, ତାହା also out of the money ହେଇଯାଉଛି। ତ ଏଇ ଜାଗାରେ ଆଜ୍ ଏ ଅପସନ୍ ବାୟର, ମୁଁ ଆପଣଙ୍କୁ ଅପସନ୍ ବାୟର ପର୍ସପେକ୍ଟିଭରେ, as a option buyer, as a option scalper, ମୁଁ ସେଇ ମାଇଣ୍ଡ ସେଟ୍କୁ ଆପଣଙ୍କ ସହିତ ସେୟାର କରୁଛି କି ମୁଁ ୟୁଜୁଆଲି କ'ଣ କରେ। ଏଇ ଜାଗାରେ ମୁଁ ଯଦି ସମରି କରିବି, ଏଇ ଜାଗାରେ ସିମ୍ପଲ୍ କନସେପ୍ଟ ଆପଣଙ୍କର ହେଇଗଲା। ମୁଁ ପ୍ରଥମେ ସକାଳୁ ଉଠିଲେ କ'ଣ କରେ ନା ମୁଁ ଆଗେ ଓପନ୍ ଇଣ୍ଟରେଷ୍ଟ ଚେକ୍ କରିବି। 9:21 ପରେ ପରେ ଆପଣଙ୍କର ଓପନ୍ ଇଣ୍ଟରେଷ୍ଟ ବିଲ୍ଟଅପ୍ ହେବ। 9:21 ପରେ ପରେ ପ୍ରତ୍ୟେକ 3 ମିନିଟ୍ରେ ଆପଣଙ୍କର ଓପନ୍ ଇଣ୍ଟରେଷ୍ଟ କ'ଣ ହୁଏ ନା ରିଫ୍ରେଶ୍ ହୁଏ। ତ ମୁଁ ୟୁଜୁଆଲି ଥରେ ଦୁଇଥର ହାବିଚୁଆଲ୍ ହେଇଗଲା ପରେ ଆପଣଙ୍କୁ ସବୁବେଳେ ଦେଖିବା ପାଇଁ ପଡ଼ିବନି। ମୁଁ ଏବେ କ'ଣ କରେ ନା ଆପଣଙ୍କର ଡାଇରେକ୍ଟ ପଳାଏ ଡାଉନ୍ ସାଇଡ଼୍ରେ ଦେଖେ କି ଟୋଟାଲ୍ ଓପନ୍ ଇଣ୍ଟରେଷ୍ଟ କେତେ ଅଛି, କଲ୍ ସାଇଡ଼୍ରେ ଟୋଟାଲ୍ ସେଲର କେତେ ଅଛନ୍ତି, ପୁଟ୍ ସାଇଡ଼୍ରେ ଟୋଟାଲ୍ ସେଲର କେତେ ଅଛନ୍ତି। ଯଦି ଏମାନଙ୍କ ଭିତରେ ଡିଫରେନ୍ସ ଆପଣଙ୍କର 4-5 ଲକ୍ଷର ନାହିଁ, ଦେନ୍ ଆପଣ ମନେ ରଖିଥାନ୍ତୁ ମାର୍କେଟ ସାଇଡ୍ ୱାଇଜ୍ ରହିପାରେ। ଆଉ ଯଦି ଆପଣଙ୍କର ଡିଫରେନ୍ସ 5ରୁ 6 ଲକ୍ଷ, 4 ଲକ୍ଷ, 5 ଲକ୍ଷ, 6 ଲକ୍ଷ ରହୁଛି, ଦେନ୍ ମାର୍କେଟ ଆପଣଙ୍କର ସେଇ ସାଇଡ଼୍ରେ ମୁଭମେଣ୍ଟ କରିବ। ଯଦି କଲ୍ ସାଇଡ଼୍ରେ ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଅଛି, ଦେନ୍ ମାର୍କେଟ ପୁଟ୍ ସାଇଡ଼୍ ଯିବ। ଧ୍ୟାନ ସେ ଶୁଣନ୍ତୁ, ଯଦି କଲ୍ ସାଇଡ଼୍ରେ ଓପନ୍ ଇଣ୍ଟରେଷ୍ଟ ଅଧିକା ଅଛି, ଏଇ ଜାଗାରେ ମାର୍କେଟ କୁଆଡ଼େ ଯିବ ଆଜ୍ଞା ନା ପୁଟ୍ ସାଇଡ଼୍। ଆପଣ ପୁଟ୍ ବାଇ କରିପାରିବେ। ଯଦି ପୁଟ୍ ସାଇଡ଼୍ରେ ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଅଛି, ଏଇ ଜାଗାରେ ମାର୍କେଟ କ'ଣ ହେବ ନା ଆପଣଙ୍କର ଅପସାଇଡ଼୍ ଯିବ, କଲ୍ ଆପଣ ବାଇ କରିପାରିବେ। ଧ୍ୟାନ ସେ ଦୁଇଥର ତିନିଥର ଭିଡ଼ିଓଟିକୁ ଦେଖନ୍ତୁ, ସୋ that ଆପଣ କ'ଣ କରିପାରିବେ ନା ଏଇ କନସେପ୍ଟ ଗୁଡ଼ିକୁ ଗ୍ରାସ୍ପ କରିପାରିବେ, ଏଇ କନସେପ୍ଟ ଗୁଡ଼ିକୁ ବୁଝିପାରିବେ। ତାପରେ ଆପଣଙ୍କୁ ଗୋଟେ ଜିନିଷ ମୁଁ କହିବା ପାଇଁ ଭୁଲିଗଲି କି ଆପଣ କେମିତି ଜାଣିବେ କି କେଉଁ କଣ୍ଟ୍ରାକ୍ଟରେ ଅଧିକା ସେଲର ଅଛନ୍ତି, ଅଧିକା ସେଲର ଆଟ୍ରାକ୍ଟ ହେଉଛନ୍ତି। ତ ସିମ୍ପଲ୍ କନସେପ୍ଟ ଆପଣଙ୍କର ଏଇ ଯେଉଁ ଦେଖୁଛନ୍ତି ଓପନ୍ ଇଣ୍ଟରେଷ୍ଟ ସାଇଟ୍ରେ ଚେଞ୍ଜ ଇନ୍ ଓପନ୍ ଇଣ୍ଟରେଷ୍ଟ, ୟାର ଅର୍ଥ ହେଇଗଲା the addition and subtraction of open interest in a particular day. ଗୋଟେ ସିଙ୍ଗିଲ୍ ଡେରେ କେତେ ଲୋକ ପଶୁଛନ୍ତି ଅଥବା କେତେ ଓପନ୍ ଇଣ୍ଟରେଷ୍ଟ କ୍ରିଏଟ୍ ହେଉଛି, କେତେ ଓପନ୍ ଇଣ୍ଟରେଷ୍ଟ ଆପଣଙ୍କର କ'ଣ ହେଉଛି ନା ଭାବି ନିଅନ୍ତୁ ଡିକ୍ରିଜ୍ ହେଉଛି ଅଥବା ଇନକ୍ରିଜ୍ ହେଉଛି। ଆମେ କେମିତି ଜାଣିବା? ସିମ୍ପଲ୍ ଆପଣଙ୍କର ଚେଞ୍ଜ ଇନ୍ ଓପନ୍ ଇଣ୍ଟରେଷ୍ଟ ଦେଖିଲେ। ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, 22,400ରେ ଫ୍ରେଶ୍ ଆପଣଙ୍କର 29,204 କଣ୍ଟ୍ରାକ୍ଟ ଆଡ଼୍ ହେଇଛି। ଆଡ଼୍ର ଅର୍ଥ ହେଇଗଲା ସେଲର ମାନେ ଆଡ଼୍ ହେଇଛନ୍ତି। ମୁଁ ସବୁବେଳେ ଆପଣଙ୍କୁ ବାରମ୍ବାର କହି ରଖୁଛି, ଯଦି ଆପଣ ଓପନ୍ ଇଣ୍ଟରେଷ୍ଟକୁ ଇଣ୍ଟରପ୍ରିଟ୍ କରୁଛନ୍ତି, ଆଜ୍ ଏ ସେଲର ହିସାବରେ ଇଣ୍ଟରପ୍ରିଟ୍ କରନ୍ତୁ। ଆଉ ଏମାନେ ଯେତେବେଳେ ଯେତେବେଳେ ଟ୍ରାପ୍ ହେବେ, ସପୋଜ ଧରନ୍ତୁ ପୁଟ୍ ବା ପୁଟ୍ ସେଲର ମାନେ ଆପଣଙ୍କର ଟ୍ରାପ୍ ହେଲେ, ସେଇ ଜାଗାରେ ଆମେ ପୁଟ୍ ବାଏ କରିବା। ଆଉ ଯଦି ଆପଣଙ୍କର କଲ୍ ସେଲର ମାନେ ଆପଣଙ୍କର କ'ଣ ହେଲେ, ଟ୍ରାପ୍ ହେଲେ, ସେଇ ଜାଗାରେ ଆମେ କଲ୍ ବାଏ କରିବା। ଆଉ ଆଜ୍ ଏ ଅପସନ୍ ବାୟର ଆମକୁ କ'ଣ ଦରକାର ଆଜ୍ଞା ନା ମୋମେଣ୍ଟମ୍ ଦରକାର। ଯଦି ଆମ ପାଖରେ ମୋମେଣ୍ଟମ୍ ନାହିଁ, ଆମେ ହେଇଯିବା ଟ୍ରାପ୍। ତ କନସେପ୍ଟ ଆପଣଙ୍କର ଓପନ୍ ଇଣ୍ଟରେଷ୍ଟର ଯଦି ଆମେ ଆକୁ କନକ୍ଲୁଡ୍ କରିବା ପାଇଁ ଯିବା, open interest is nothing but ଯେଉଁ ପୋଜିସନ୍ ଗୁଡ଼ିକ ମାର୍କେଟରେ ଓପନ୍ ଅଛି। ଆପଣଙ୍କର ଏଇଟା ହେଇଗଲା 20 ମାର୍ଚ୍ଚର ଏକ୍ସପାୟରି। ତ 20 ମାର୍ଚ୍ଚର ଏକ୍ସପାୟରିରେ ଆପଣ ଦେଖନ୍ତୁ, ଏଭ୍ରି ଷ୍ଟ୍ରାଇକ୍ ପ୍ରାଇଜ୍ରେ ଗୋଟେ ଓପନ୍ ଇଣ୍ଟରେଷ୍ଟ ଅଛି ନା ନାହିଁ? ସେ 18,000 ହଉ, 45,000 ହଉ, 67,000 ହଉ, 22,000 ହଉ, ଏଇ ଟାଇପ୍ର ବହୁତ ଗୁଡ଼ିଏ ଓପନ୍ ଇଣ୍ଟରେଷ୍ଟ ଅଛି। ତ ଏଇ ଓପନ୍ ଇଣ୍ଟରେଷ୍ଟ ଅର୍ଥ ହେଲା ଏଠି ଆପଣଙ୍କର ପୋଜିସନ୍, ବାୟରର ପୋଜିସନ୍ ଆଣ୍ଡ ସେଲରର ପୋଜିସନ୍ ଓପନ୍ ଅଛି। ତ ଏଇ ଯେଉଁ ପୋଜିସନ୍ ଗୁଡ଼ିକ ଓପନ୍ ଅଛି, ଆଉ ଯଦି ମାର୍କେଟ କ୍ଲୋଜ୍ ଅଛି, କାହାକୁ ଅଧିକା ବେନିଫିଟ୍ ହେବ ଆଜ୍ଞା? ସେଲରକୁ ଅଧିକା ବେନିଫିଟ୍ ହେବ। କାହିଁକି ନା ଥିଟା ଟାଇମ୍ର ଭ୍ୟାଲୁ ଆପଣଙ୍କର 3 ଦିନ ଯେଉଁ ମାର୍କେଟ କ୍ଲୋଜ୍ ରହିବ, ସେଟା କାହାକୁ ଡାଇରେକ୍ଟଲି ବେନିଫିଟ୍ କରିବ ନା ଅପସନ୍ ସେଲରକୁ ବେନିଫିଟ୍ କରିବ। ତ ଏଇ ଜାଗାରେ ଆଜ୍ ଅପସନ୍ ବାୟର ଗୋଟିଏ ଜିନିଷ ମନେ ରଖିଥାନ୍ତୁ, କେବେ ବି ଓଭରନାଇଟ୍ ପୋଜିସନ୍ କ୍ରିଏଟ୍ କରନ୍ତୁ ନାହିଁ ଅନ୍ଟିଲ୍ ଆଣ୍ଡ ଅନଲେସ୍ ଆପଣ ଆପଣଙ୍କ ପୋଜିସନକୁ ହେଜ୍ କରିକି ଯାଉନାହାନ୍ତି। ତାହେଲେ ଆପଣ କ'ଣ କରନ୍ତୁ ନାହିଁ, ନେକେଡ୍ ପୋଜିସନ୍ ଆପଣ ବାଏ କରନ୍ତୁ ନାହିଁ, ହ୍ୱେଦର it is ଆପଣଙ୍କର କଲ୍ ଅପସନ୍ ହଉ କି ଆପଣଙ୍କର ପୁଟ୍ ଅପସନ୍ ହଉ। ବୁଝିପାରିଲେ କନସେପ୍ଟଟା? ତାପରେ ଆପଣ କ'ଣ ଦେଖିବେ ନା ଆପଣଙ୍କର ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ କେଉଁ ଷ୍ଟ୍ରାଇକ୍ ପ୍ରାଇସ୍ରେ ଅଛି। ଯଦି ଆପଣଙ୍କର 22,500ରେ ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଅଛି, ତାହେଲେ 22,500ର କଲ୍ଟିକୁ ଅଧିକା ସେଲର କ'ଣ କରିଛନ୍ତି? ସେଲ୍ କରିଛନ୍ତି। 22,000 ଆପଣଙ୍କର 200ର ଯଦି ଆପଣ ପୁଟ୍ ଅପସନ୍କୁ ଦେଖିବେ, ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଆପଣଙ୍କର ଏଇ ଜାଗାରେ ଆପଣଙ୍କର କ'ଣ ହେଇଯିବ ନା ପୁଟ୍ ଅପସନ୍କୁ 22,200ର ପୁଟ୍କୁ ଅଧିକା ସେଲ୍ କରାଯାଇଛି। ସିମ୍ପଲ୍ କନସେପ୍ଟ, କମ୍ପ୍ଲିକେଟେଡ୍ କରିବାର କୌଣସି ଆବଶ୍ୟକତା ନାହିଁ। ଏତିକି ଜିନିଷ ଦେଖି ସାରିଲା ପରେ ଆମକୁ କ'ଣ କରିବାର ଅଛି ନା ଚାର୍ଟକୁ ଯିବାର ଅଛି। ଚାର୍ଟରେ ଆମେ ଯାଇକି ଦେଖିବା ପ୍ରାଇଜ୍ ଆକ୍ସନ୍। ଯଦି ଆପଣ ପ୍ରାଇଜ୍ ଆକ୍ସନ୍ ବି ଜାଣିନାହାନ୍ତି ଆଉ ଆପଣ କହିବେ କି ମୁଁ ସାର୍ ଓପନ୍ ଇଣ୍ଟରେଷ୍ଟକୁ ଇଣ୍ଟରପ୍ରିଟ୍ କରିକି ଟ୍ରେଡ୍ କରିବି, then it is difficult to understand. କାହିଁକି ନା ଆପଣଙ୍କୁ ପ୍ରାଇଜ୍ ଆକ୍ସନ୍କୁ କମ୍ପାଇଲ୍ କରିବା ପାଇଁ ପଡ଼ିବ ଓପନ୍ ଇଣ୍ଟରେଷ୍ଟ ସହିତ, ଦେନ୍ ଓନ୍ଲି ଆପଣ ଏଇ କନସେପ୍ଟ ଅଥବା ପ୍ରାଇଜ୍ ଆକ୍ସନ୍କୁ ଯଦି ଆପଣ ଓପନ୍ ଇଣ୍ଟରେଷ୍ଟ ସହିତ କମ୍ପାଇଲ୍ କରିଦେବେ, ଦେନ୍ ଆପଣଙ୍କୁ ଇଜି ହେବ କେଉଁ ସାଇଡ଼୍ ଆପଣ ଟ୍ରେଡ୍ ନେବେ। ଆପଣ କଲ୍ ସାଇଡ଼୍ ଟ୍ରେଡ୍ ନେବେ କି ପୁଟ୍ ସାଇଡ଼୍ ଟ୍ରେଡ୍ ନେବେ, ଆପଣଙ୍କ ପାଇଁ ଇଜି ହେଇଯିବ। କନସେପ୍ଟ ଆପଣଙ୍କର ଦେଖନ୍ତୁ, ଯଦି ଆମେ ମୁଁ ଆପଣଙ୍କ ପାଇଁ ଏଇ ଭିଡ଼ିଓରେ ଇଣ୍ଟରପ୍ରିଟ୍ କରିକି ଯାଉଛି କି ଯଦି ଆପଣଙ୍କର ବିଏସ୍ଇରେ ସେନ୍ସେକ୍ସର ମଙ୍ଗଳବାର ଦିନ ଏକ୍ସପାୟରି ଅଛି, ସିମ୍ପଲ୍ ଆପଣ କ'ଣ କରିବେ? ଫାଷ୍ଟ ଯିବେ, ଓପନ୍ ଇଣ୍ଟରେଷ୍ଟ ଚେକ୍ କରିବେ। ଟୋଟାଲ୍ ଓପନ୍ ଇଣ୍ଟରେଷ୍ଟ ଆପଣ ଦେଖନ୍ତୁ 3,09,314। ତାପରେ ଆପଣ ଏଇଠି ନୋଟିସ୍ କରନ୍ତୁ 2,56,233। ତ ଏଇ ଜାଗାରେ ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ କଲ୍ ସାଇଡ଼୍ରେ ଅଛି। ତ କଲ୍ ସାଇଡ଼୍ରେ ଅଧିକା ସେଲର ଆଡ଼୍ ଅଛନ୍ତି। ପୁଟ୍ ସାଇଡ଼୍ରେ ଆପଣଙ୍କର 2,56,000 ସେଲର ଅଛନ୍ତି। ତ in comparison to put side ଆପଣଙ୍କର କଲ୍ ସାଇଡ଼୍ରେ ଅଧିକା ସେଲର ଅଛନ୍ତି। ତାପରେ ଆମେ ଇଣ୍ଡିଭିଜୁଆଲ ଷ୍ଟ୍ରାଇକ୍ ପ୍ରାଇସ୍କୁ ପଳେଇବା, କେଉଁ ଷ୍ଟ୍ରାଇକ୍ ପ୍ରାଇସ୍ରେ ଅଧିକା ସେଲର ଅଛନ୍ତି। 74,500 ଲେବୁଲ୍ ଆପଣ ଦେଖନ୍ତୁ, ଯେଉଁଠିକି 4800 ଲେବୁଲ୍। ତାପରେ ଆପଣ ଯଦି ନୋଟିସ୍ କରିବେ, ଆପଣଙ୍କର 74,000ରେ କଲ୍ ଅପସନ୍ରେ ବି ଆପଣଙ୍କର ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଅଛି। ତ 74,000 ହେଇଗଲା। ତାପରେ ଆପଣଙ୍କର ପୁଟ୍ ସାଇଡ଼୍ରେ ଯଦି ଆପଣ ନୋଟିସ୍ କରିବେ ଓପନ୍ ଇଣ୍ଟରେଷ୍ଟ, ଏଠି ଆପଣଙ୍କର 74,000 ଲେବୁଲ୍। ତ 74,000 ଲେବୁଲ୍ ମାର୍କେଟ ପାଇଁ ଆପଣଙ୍କର କ'ଣ ହେଇଗଲା? ସପୋର୍ଟ ଆଉ ରେଜିଷ୍ଟାନ୍ସ ଉଭୟ ଟାଇପ୍ର କାମ କରିବ। ଆଉ ଏଇ ଜାଗାରେ ଯେଉଁମାନେ ଆପଣଙ୍କର ଟ୍ରାପ୍ ହେବେ, ଯଦି ମାର୍କେଟ କାଲିକୁ ଗ୍ୟାପ୍ ଡାଉନ୍ ଖୋଲୁଛି, 73,500 ପାଖାପାଖି ମାର୍କେଟ ଓପନିଂ ହେଉଛି, ତ 74,000ରେ ଯେଉଁ କଲ୍, ଯେଉଁ 74,000ର ପୁଟ୍ ଅପସନ୍କୁ ଯେଉଁମାନେ ସେଲ୍ କରିଥିବେ, ସେମାନେ ଆପଣଙ୍କର କ'ଣ କରିବେ ନା ତାଙ୍କ ପୋଜିସନରୁ ବାହାରିବେ। ଆଉ ଏଇ ସିନାରିଓଟାକୁ କ'ଣ କୁହାଯାଏ ଆଜ୍ଞା ନା long unwinding। Long unwinding, short covering କ'ଣ, ୟାର ଗୋଟେ ସେପାରେଟ୍ ଭିଡ଼ିଓ ଅଛି। Wealth Peak short covering, long unwinding ଆପଣ ମାରିଦେବେ, ସର୍ଚ୍ଚ କରିଦେବେ, ମିଳିଯିବ। ଆଉ ଏପଟ ସାଇଡ଼୍ରେ ଯଦି ଆମେ ନୋଟିସ୍ କରିବା, 74,000ରେ ଆପଣଙ୍କର ହାଇଏଷ୍ଟ କଲ୍ ସେଲର ବି ଅଛନ୍ତି। ଏଇ ଜାଗାରେ ମାର୍କେଟ ଯଦି ଆପଣଙ୍କର ମନେ ରଖନ୍ତୁ 74,300 ପାଖାପାଖି ଅଥବା 500 ପାଖାପାଖି ମାର୍କେଟ ଓପନିଂ ହେଇଯାଉଛି, ଏଇ ଯେଉଁ କଲ୍ ସାଇଡ଼୍ରେ ସେଲର ମାନେ ଅଛନ୍ତି, ଏମାନେ ହେଇଯିବେ ଟ୍ରାପ୍ ଆଉ ମାର୍କେଟ ହେଇଯିବ ଆପଣଙ୍କର କ'ଣ ଅପସାଇଡ଼୍ ପଳେଇବ। କାହିଁକିନା ଏଇ ଯେଉଁ ସେଲର ମାନେ ସେମାନଙ୍କ ପୋଜିସନରୁ କ'ଣ କରିବେ? ଏକ୍ଜିଟ୍ କରିବେ। ତ ସେମାନେ ତାଙ୍କ ପୋଜିସନକୁ କ'ଣ କରିବେ? ବାଇବ୍ୟାକ୍ କରିବେ। ତ ମାର୍କେଟରେ ଆପଣଙ୍କର କ'ଣ ଆସିଯିବ? ବାଇଂ ସିନାରିଓ ଆସିଯିବ। ଆଉ ଆମେମାନେ ଯେଉଁମାନେ ସାଇଡ଼୍ ଲାଇନ୍ରେ ଅଛନ୍ତି, ଏଇ ସର୍ଟ କଭରିଂ ଆଉ ଲଙ୍ଗ ଅନୱାଇଣ୍ଡିଂକୁ ଦେଖିକି ବି ପୋଜିସନ୍ କ୍ରିଏଟ୍ କରିବା। ଏତିକି ସିମ୍ପଲ୍ ଆପଣଙ୍କର ଅପସନ୍ ଚେନ୍ ଅଥବା ଓପନ୍ ଇଣ୍ଟରେଷ୍ଟକୁ ଇଣ୍ଟରପ୍ରିଟ୍ କରିବା। କମ୍ପ୍ଲିକେଟେଡ୍ କୌଣସି ଜିନିଷକୁ କରନ୍ତୁ ନାହିଁ। ଓପନ୍ ଇଣ୍ଟରେଷ୍ଟର ସିମ୍ପଲ୍ କନସେପ୍ଟ ହେଇଗଲା ଆପଣଙ୍କର ପୋଜିସନ୍ କେତେ ଓପନ୍ ଅଛି। ଆଉ ଆଶା କରୁଛି ଆପଣଙ୍କୁ ଏଇ କନସେପ୍ଟଟି ଇଜିଲି ବୁଝିବାରେ ମୁଁ ସାହାଯ୍ୟ କରିଥିବି ଅଥବା ହେଲ୍ପ କରିଥିବି ଆଉ ମୋ ବୁଝେଇବା ଶୈଳୀ ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ବୁଝେଇବା ଶୈଳୀ ଆପଣଙ୍କୁ ଭଲ ଲାଗିଥିବ, ତ ନିହାତି ମେକ୍ ସିଓର କରନ୍ତୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯାହା କିଛି ବି ଡାଉଟ୍ ଏଇ ଭିଡ଼ିଓରେ ଆସୁଛି, ଆପଣ ଦୁଇଥର ତିନିଥର, ଇଭିନ୍ ଡେସ୍କ୍ରିପସନ୍ରେ ମୋର ମୋବାଇଲ ନମ୍ବର ବି ଅଛି, ଆପଣ ମୋ ସହିତ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ ମଧ୍ୟ କରିପାରିବେ, କୌଣସି ଇସ୍ୟୁ ନାହିଁ। ଆଉ ମୁଁ ଆଶା କରୁଛି ଆପଣ ହୋଲି ସେଲିବ୍ରେଟ୍ କରିବା ସହିତ ମାର୍କେଟର ଡାଇନାମିକକୁ ବୁଝିବା ପାଇଁ ଯେଉଁ କମ୍ପ୍ଲେକ୍ସ ଟପିକ୍ଟି ଥିଲା ଆପଣଙ୍କ ପାଇଁ, ମୁଁ ଆପଣଙ୍କୁ ହେଲ୍ପ କରିପାରିଛି ଏଇ କନସେପ୍ଟଟିକୁ ବୁଝିବା ପାଇଁ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଟିଲ୍ ଦେନ୍, thank you, ନମସ୍କାର, ଜୟ ଜଗନ୍ନାଥ।